ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ଦେଖିଲି ଆମ ମନ୍ଦାର ଗଛରେ ପୁରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାହେଉଛି ଫୁଲଟା। ବାରିଆଡ଼ୁ ଆସିଥିଲେ, ତାପରେ ଘରଟାକୁ ଝାଡ଼ୁ ମାରିଦେଲି। ତାପରେ ପାରା ଚାଉଳ ଦେଲି, ପାରା ଚାଉଳ ଖାଇଲେ। ସାଇନା ଶ୍ରେୟାନ ବି ଆହୁରି ଚାଉଳ ଆଣି ପକେଇଲେ। ତାପରେ ସେମାନେ ବ୍ରସ୍ କରିଲେ। ଶ୍ରେୟାନ ପୁରା ଚାକୁ ଶୋଷିକି ପିଇ ଦେଉଛି। ହେଲେ ଆମ ପୁଅ ଆସିଲାଣି ଜୁତିଆ ଭାର ନେଇକି। ତାପରେ ମୁଁ ବସିଗଲି କଟାକଟି କରିବା ପାଇଁକା। ଆଉ ଜହ୍ନି କାଟିଲି। ଜହ୍ନି ତା ଚୋପା ଛଡ଼େଇଲେ, ଚୋପା ଛଡ଼େଇବା ପାଇଁ ଲେଟ୍ ହେଉଛି, ଲେଟ୍ ହେଲାଣି। ସାଇନା ଶ୍ରେୟାନ ପଳେଇଛନ୍ତି ସ୍କୁଲ, ଘରେ କେହି ନାହାନ୍ତି, ସୁନସାନ, ମୁଁ ଏକା। ତାପରେ କଟା ସରିଗଲା, ଚାଲିଲି ଚୁଲି ପାଖକୁ। କଢ଼େଇ ବସେଇଲେ, ଚୁଲି ଚାଲିଲା ରୋଷେଇ। ଆଉ ଜହ୍ନି, ଆଳୁ, ଭେଣ୍ଡିକି ଆଗରୁ ସନ୍ତୁଳିକି ରଖିଦେଇଥିଲି। ଜହ୍ନି ଆଳୁ ସନ୍ତୁଳି ସାରିଲା ପରେ, ମସଲା ଦେଇ ସାରିଲା ପରେ ଭେଣ୍ଡିକି ପକାଇଦେଲି।
ଶ୍ରେୟାନ ଅଙ୍ଗନବାଡ଼ିରୁ ଆସି ତାର ଗାଡ଼ିରେ ବସି ଟିକେ ଖେଳିଲା। ବାପା ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ବୋଉଙ୍କୁ ବି ଦେଇଦେଲି ଖାଇବାକୁ। ସାଇନା ଆସିଲେ ମୁଁ ଖାଇବି ଆଉ ସାଇନାର ମୋର ଖାଇବୁ। ଆଉ